ସାର୍, ଆପଣ ତ ଦେଖିଲେ ମୋ ଶ୍ୱଶୁର କେତିକି ପରିବା କାଢିକି ଦଉଛନ୍ତି, ସେ ତ ଜଣକୁ ନିଅଟ। ଏ ଦି ଜଣ ଖାଇସାରିଲା ପରେ ପୁଣି କଣ ବଳିବ, ମୁଁ ଖାଇବି ଆଜ୍ଞା କୁହନ୍ତୁ?
ସେଇଥିପାଇଁ ଆପଣ ପଡ଼ିଶା ଘରକୁ ଯାଇକି ମଗାମଗି କରି ଆଣନ୍ତି ଏଇଆ?
ନା ନା ସାର୍, ମଗା ମଗି ନୁହଁ, ମୁଁ ଧାର ଉଧାର କରିକି ଆଣେ।
ଆଉ
ଧାର ଉଧାର କରିକି ଆଣିକି ରୋଷେଇବାସ କରିବି। ଏମାନେ ତ ଆଉ ପଛରେ ଜିନିଷ ଆଣିକି ଦେବେନି। ପୁଣି ବାପାଙ୍କୁ ଫୋନ କରିବି, ବାପା 10 କିଲୋ ଆଳୁ ଆଣିଲେ, ଯାହା ଯାହା ଘରୁ ଧାର ଉଧାର କରିକି ଆଣିଥିବି ତାକୁ ଆଜ୍ଞା ସୁଝିବି। ମତେ କୁହନ୍ତୁ ମୁଁ କରିବି କଣ ଏଇଥିରେ?
ଆଜ୍ଞା, ମୋ ଶ୍ୱଶୁର ଭାରି ବଢ଼ିଆ ଲୋକ, ଶାଶୁ ବି ଭାରି ବଢ଼ିଆ ଲୋକ। ହଁ ସାର୍, ମୋତେ ସାର୍ ପଇସା ପତ୍ର ଦିଅନ୍ତି ଖର୍ଚ୍ଚ କରିବାକୁ।
ହଁ କୁହନ୍ତୁ।
ହଁ, ମୁଁ ଖର୍ଚ୍ଚ କରେ।
ଯୋଉ ଭଲ ଶ୍ୱଶୁର ଶାଶୁ ଓଜାରି ପକଉଛନ୍ତି। ଆଉ ଯଦି ତୋର ଏତେ ଶାଶୁ ଶ୍ୱଶୁର ପ୍ୟାରା ଅଛୁ, ଯାଉନୁ ତାଙ୍କର ଘର ଜ୍ୱାଇଁ ଯାଉଛୁ, ଯା ଘରୁ।
ବା ସତରେ ପଳେଇବି। ମୁଁ ପଳେଇଲେ ରଞ୍ଜି ପଳେଇବ, ସେଠୁ ତମେ କ'ଣ ଖାଇବ? ସେ କଞ୍ଚା ଆଳୁ, ବାଇଗଣ, କଞ୍ଚା ପିଆଜ ସେ ଆଉ ଖାଇବ?
ଶୁଣନ୍ତୁ ମଉସା, ଆପଣଙ୍କ ପୁଅ ଏକଦମ ଠିକ କଥା କହିଛନ୍ତି।
ସାର୍, ମୋ ମା ଯେତେବେଳେ ଥିଲେ ସେ ଅଧେ ବେଳେ ଉପାସ ରହୁଥିଲେ।
ହଁ
ହଁ, ମୁଁ ଯେତେବେଳେ ପିଲାବେଳେ ମୁଁ କାନ୍ଦିବି ଚକୋଲେଟ୍ ଖାଇବାକୁ, ଇଏ ମୋ ମା କ'ଣ କରିବ, ସାହି ପଡ଼ିଶାଠୁ ଚିନି ମାଗିକି ଆଣିବ, ମୋତେ ଟିକେ ପାଟିରେ ଚଟେଇ ଦେବ, କହିବ ହେଇଗଲା, ମୋତେ ମିଠା ଲାଗେ।
ହଁ, ଭଗବାନ
ବାପା ତ ପିଲାଦିନୁ ଚାବି ପକେଇ ରଖନ୍ତି। ଆଉ
ଭଗବାନ ଭଗବାନ।
ମତେ ଏଇଥିରେ କୁହନ୍ତୁ, ମୁଁ ଯୋଉ ୟା ତା ଘର ଯାଇକି ମାଗି ଯାଚିକି ଆଡଜଷ୍ଟ କରୁଛି, ଏଥିରେ ମୁଁ କଣ ଭୁଲ କରୁଛି? ମୁଁ ଯଦି ୟା ତା ଘର ଯାଇକି ନ ମାଗିବି ଆମେ ଚଳିବୁ କେମିତି କୁହନ୍ତୁ?
ମଉସା, ମତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ କରନ୍ତି କ'ଣ?
ଏ ରୁହ, ଏଇ ଟିକେ ବ ବ ଏଠି ବ।
ଆପଣ କ'ଣ କରନ୍ତି କହିଲେ?
ନାଇଁ ସାର୍, ମୁଁ ପାଖକୁ ଯାଉଛି ସାର୍। ନାଇଁ ନାଇଁ ସାର୍, ଶୁଣନ୍ତୁ, ମୁଁ କୃଷି ବିଭାଗରେ ପିଅନ ଚାକିରିଟିଏ କରୁଥିଲି, ରିଟାୟାର କରିସାରିଲିଣି।
ପାଖକୁ ଯାଉଛି।
ପେନସନ୍ ଯେତିକି ମିଳୁଛି ତାରି ଉଦ୍ଧରେ ଆମେ ଚଳିବା ନା ଯାଇ ତା ଘରେ ଗଳିବା?
କଣ ଆ ତା ଘରେ ଗଳିବା? ଆ ତା ଘରେ ଗଳୁଛି ବୋଲି ଏତେ ଏତେ ଗେମ୍ଫି ଦେଇକି ଶୋଇଯାଉଛ।
ନାଇଁ, ଗେଫି ଦେଇ ସବୁ ଯାକ ଶୋଇବୁ, ତାହେଲେ ପୁଣି ଆଗ ଭବିଷ୍ୟତ କ'ଣ ଦେଖିବୁ?
ସାରେ, ବାପା ଆମର ସାହି ପଡ଼ିଶାରେ ସମସ୍ତଙ୍କୁ ପଇସା ଦିଅନ୍ତି।
ପଇସା ଦିଅନ୍ତି, ଟଙ୍କା ଦିଅନ୍ତି, ତା ମାନେ କ'ଣ ମୁଁ କିଛି ବୁଝିପାରୁନି।
ହଁ, ପଇସା ଦିଅନ୍ତି।
ସୁଦିଆ ସାର୍, ସୁଦିଆ। ମୋ ଶ୍ୱଶୁର ସୁଧ ଲଗାନ୍ତି ଟଙ୍କା।
ଏ ଭଗବାନ, ନଟିଆ ମଉସା ଆପଣ?
ନାଇଁ, ସୁଧ କ'ଣ ଲଗେଇଲେ?
ହଁ,
ଆରେ କାହାର ମେଡ଼ିକାଲରେ ଅସୁବିଧା ଥବ, କାହାର ଦେହ ପା ଖରାପ ଥବ, କିଏ ଗୋଟେ କ'ଣ ବିପଦରେ ପଡ଼ିଥିବ, ଟଙ୍କା ଟିକେ ଦେଲା, ଆଉ କ'ଣ ସେ ଖାଲି ସେମିତି ଦେବ?
ହୁଁ
କିଛି ଦେଲା, ସେଇଟା ସୁଧ କ'ଣ? ଗୋଟେ ଉପକାର କରୁଛୁ, ସୁଧ କ'ଣ ଦେଲି?
ନା ନା, ପରକୁ ଉପକାର କରିପାରିବ, କିନ୍ତୁ ବୋହୂର ଦେହ ଖରାପ ହେଇଥିବ, ତାର ଗୋଟେ କିଛି ଜିନିଷ ଦରକାର ଥିବ, ତା ପାଇଁ ଟଙ୍କା ନାହିଁ।
ହଁ, ସୁଧ କ'ଣ ଦେଲି?
ମୁଁ ଆଉ କହିବି କ'ଣ ନଟିଆ ମଉସା, ଏଇ ଯେଉଁ କଥାଟି ଆପଣଙ୍କ ବିଷୟରେ ଡିସକ୍ଲୋଜ୍ ହେଲା ଲାଷ୍ଟ ମୋମେଣ୍ଟରେ, ମୋ ମୁଣ୍ଡ ଖରାପ ହେଇଗଲାଣି। ଆପଣ ଏଇଥିପାଇଁ ତାହେଲେ ଏମିତି ବାଡ଼େଇ ଛାଟି ହେଉଛନ୍ତି, ପରିବା ପତ୍ର ରାସନକୁ ସବୁ ଚାପ ପକେଇକି ରଖୁଛନ୍ତି, ଜାକି ହେଇକି ଚଳୁଛନ୍ତି, ପଇସା ସବୁ ନେଇ ସୁଧ ଲଗାଉଛନ୍ତି।
ସାର୍, ଏଇଠି ମତେ କହିଲେ, ମୁଁ ଯୋଉ ମାଗି ଯାଚିକି ଘର ଚଳଉଥିଲି ସେଇଥିରେ ସମ୍ମାନ ଯାଉଥିଲା ନା ଏବେ ବାପାଙ୍କର ସବୁ ସତ ଯୋଉ ଜଣା ପଡିଗଲା ସେଇଥିରେ ସବୁ ତାଙ୍କ ସମ୍ମାନ ଗଲା? ମତେ ଟିକେ କହିଲେ।
ଆପଣ କୁହନ୍ତୁ, ଏ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଯଦି ଆ ତା ଘରେ ପଶିଗଲା ଆପଣଙ୍କୁ ଲାଜ ମାଡ଼ିଲା, ଏବେ କ'ଣ ଲାଗୁଛି? ସାରା ଦୁନିଆର ଲୋକ ଆପଣଙ୍କୁ ଦେଖିଲେ, ଆପଣଙ୍କର ଗୁଣ ଜାଣିଲେ।
ଆଚ୍ଛା, ମତେ ଆଉ ଗୋଟେ କଥା କୁହନ୍ତୁ, ମୁଁ ତ ଏଇ ଲୋକଟାର ହାତ ଧରିକି ବାହା ହେଇଛି, ପାଞ୍ଚ ଲୋକଙ୍କ ଆଗରେ ଏ କଥା କହିପାରିବେନି, ଆକୁ କଣ ମୁଁ ବାହାରେ ନେଇକି କାମ କରେଇବି?
ତଥାପି ସେ ପିଲାର ହାତ ଧରିକି ଏ ଝିଅଟି ତାଙ୍କୁ ବାହା ହେଇଛି, ସେଟା ଗୋଟେ ବଡ଼ କଥା। ଆପଣ ସେ ବିକଳ ଟିପ ପାଖରେ ପହଞ୍ଚନ୍ତି କ'ଣ ନା ସେ ଆ ତା ଘରକୁ ସକାଳୁ ଯାଇକି କାହିଁକି ଆଳୁ ପିଆଜ ମାଗୁଛି? ଆପଣ ଏଇ ଯେଉଁ ଧନ୍ଦା ଆଜିଠୁ ଛାଡ଼ନ୍ତୁ। ଜୀବନରେ କେତେ ଦିନ ବା ବଞ୍ଚିବା, ପୁଅ ବୋହୂଙ୍କୁ ଟିକେ ହାତ ଖୋଲି ଖର୍ଚ୍ଚ କରିବାକୁ ଦିଅନ୍ତୁ। ପିଲାଟିର ତ ରୋଜଗାର ସେମିତି କିଛି, ସିଏ କ'ଣ କରୁଛନ୍ତି? କିଛି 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 ନାହିଁ, କିଛି ନାହିଁ।
ନାଇଁ, କିଛି ନାହିଁ।
କେମିତି ସେ କରିବେ? ତାଙ୍କୁ ସିନା ସଠିକ ଭାବରେ ଗଢ଼ି ତୋଳିଥିଲେ ସେ କିଛି କରିଥାନ୍ତେ। ସେ କିଛି କରୁନା,
ଆପଣ ତ ଶୁଣୁଛନ୍ତି ମୋ ବାପ ଘରୁ ଟଙ୍କା ପଠଉଛନ୍ତି ସେ ହାତ ଖର୍ଚ୍ଚ ପାଇଁ ତାଙ୍କର, ସିଏ ଆଉ କଣ କରିବେ?
କ'ଣ କରିବେ ସିଏ? ବାପ ଘରୁ ଟଙ୍କା, ଶ୍ୱଶୁର ଘରୁ ଟଙ୍କା ଆସିବ, ସେଇ ପଇସାରେ ଆପଣ ଚଳିବେ, ଆପଣଙ୍କୁ ଖରାପ ଲାଗୁନି?
ଡିମାଣ୍ଡ ତ ଦେଇନଥିଲା, ଏବେ ଦଉଥିବ ଖର୍ଚ୍ଚ କରିବାକୁ। ଆଉ
ଏ ଭଗବାନ, ଏ ଲୋକର ମୁହଁ ଟାଣ ଦେଖ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ତାଙ୍କ ମୁହଁ କେମିତି ଟାଣ, କେତେ ଇସ୍ପାତ ଲୋକ ସିଏ।
ଭଗବାନ।
ଡିମାଣ୍ଡ କଥା ଆପଣ ଏଠି ବସିକି ସର୍ବସମ୍ମୁଖରେ କହୁଛନ୍ତି, ଡିମାଣ୍ଡ ଡାଉରି। ସେ ଧନ୍ଦା ବନ୍ଦ କରନ୍ତୁ। ଘରେ ଯାହା ଯେମିତି ରିକ୍ୱାରମେଣ୍ଟ ହେଉଛି ତାକୁ ପଇସା ପତ୍ର ଦେଇ ଘର ଚଳାନ୍ତୁ ଭଲ ଭାବରେ। ବୟସ ଆସିକି ଆପଣଙ୍କ ଏତେ ପହଞ୍ଚିଲାଣି, ଏ କୃପଣ ଗୁଣ ଆପଣଙ୍କ ଭିତରୁ ଯାଇନି। ଯାଆନ୍ତୁ ଆପଣ, ଏ ଧନ୍ଦା ଆଉ କରିବେ ନାହିଁ। ଘର ଯେମିତି ଠିକ୍ଠାକ୍ ଚଳେ। ଯଦି ନେକ୍ସଟ ଟାଇମ୍ ଏଭଳିଆ ପ୍ରୋବ୍ଲେମ୍ ଆସିଲା, ଆପଣ ନିଶ୍ଚିନ୍ତ ଭାବରେ ଫସିବେ। ଯାଆନ୍ତୁ।
ନା ଆଜ୍ଞା, ଆପଣ ଯେଉଁଟା କହିଲେ ମୁଁ ଆପଣଙ୍କ କଥାଟା ବୁଝିଲି ଆଜ୍ଞା, ମୁଁ ଏମିତି ଚେଷ୍ଟା କରିବି, ଚେଷ୍ଟା କରିବି ଆଜ୍ଞା।
ଆପଣ ଏ ବୟସରେ ସେ ବ୍ୟାଗ ଝୁଲା ଚାବି ଦେଖେଇ ଡରଉଛନ୍ତି ପୁଅ ବୋହୂଙ୍କୁ।
ସାର୍, ମୁଁ ଯାଉଛି।